ଓମ୍ ଶାନ୍ତି। 3/8/2023ର ମହାବାକ୍ୟ ପ୍ରାତଃ ମୂରଲୀ। ବାବା କହିଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରାରେ ସମୟ ଦେଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ସମସ୍ତଙ୍କଠାରୁ ମମତା ତୁଟିଯିବ ଏବଂ ବାବାଙ୍କର ଗଳାର ହାର ହୋଇଯିବ। ଯୋଗର ଯାତ୍ରାରେ ସମୟ ଦେଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ସମସ୍ତଙ୍କଠାରୁ ମମତା ତୁଟିଯିବ ଏବଂ ବାବାଙ୍କର ଗଳାର ହାର ହୋଇଯିବ। ଆଜି ବାବାଙ୍କର ପ୍ରଶ୍ନ ଅଛି, ଈଶ୍ୱର ପିତାଙ୍କ ଦ୍ୱାରା ତୁମେ ପିଲାମାନେ କେଉଁ ଦୁଇଟି ଶବ୍ଦର ପାଠ ପଢ଼ୁଛ? ସେହି ଦୁଇଟି ଶବ୍ଦରେ କେଉଁ ରହସ୍ୟ ସମାହିତ ହୋଇ ରହିଛି? ଈଶ୍ୱର ପିତାଙ୍କ ଦ୍ୱାରା ତୁମେ ପିଲାମାନେ କେଉଁ ଦୁଇଟି ଶବ୍ଦର ପାଠ ପଢ଼ୁଛ? ସେହି ଦୁଇଟି ଶବ୍ଦରେ କେଉଁ ରହସ୍ୟ ସମାହିତ ହୋଇ ରହିଛି? ଉତ୍ତର, ଈଶ୍ୱର ପିତା ତୁମମାନଙ୍କୁ ଏତିକି ହିଁ ପାଠ ପଢ଼ାଉଛନ୍ତି ଯେ ହେ ଆତ୍ମାମାନେ, ଶରୀରର ଅଭିମାନକୁ ଛାଡ଼ିଦିଅ ଏବଂ ମୋତେ ମନେ ପକାଅ। ଏହି ଦୁଇ ଶବ୍ଦର ପାଠ ଏଥିପାଇଁ ପଢ଼ାଯାଉଛି ଯେହେତୁ ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ତୁମମାନଙ୍କୁ ଆଉ ପୁରୁଣା ଶରୀର ଧାରଣ କରିବାର ନାହିଁ। ତୁମମାନଙ୍କୁ ନୂଆ ଦୁନିଆକୁ ଯିବାର ଅଛି। ମୁଁ ତୁମକୁ ସାଥିରେ ନେଇଯିବା ପାଇଁ ଆସିଛି। ସେଥିପାଇଁ ଦେହ ସହିତ ସବୁକିଛି ଭୁଲିଯାଅ। ଗୀତ, ତୁମ୍ହି ହୋ ମାତା ପିତା ତୁମ୍ହି ହୋ। ଓମ୍ ଶାନ୍ତି। ଶାଳଗ୍ରାମ ସନ୍ତାନମାନେ ଜାଣିଛନ୍ତି ଯେ ଆମେ କୌଣସି ମନୁଷ୍ୟ ପାଖରୁ ଶାସ୍ତ୍ର ଶୁଣୁନାହୁଁ। ଏହାକୁ ସତ୍ସଙ୍ଗ କୁହାଯାଏ ନାହିଁ। ଏଠାକୁ ବାବା କହୁଛନ୍ତି, ଏହାକୁ ପାଠପଢ଼ା କୁହାଯାଏ। ଯଦି ମନୁଷ୍ୟମାନଙ୍କୁ ପଚରାଯାଏ, ତେବେ ସେମାନେ କହିବେ ଯେ ଆମେ ସତ୍ସଙ୍ଗକୁ ଯାଉଛୁ କିମ୍ବା କହିବେ ଆମେ କଲେଜକୁ ଯାଉଛୁ। ଏହା ତ ଜାଣିଛ ଯେ ସତ୍ସଙ୍ଗରେ ସାଧୁ ସନ୍ଥ ବିଦ୍ୱାନମାନେ ଶୁଣାଇଥାନ୍ତି। ସ୍କୁଲରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ତ ମନୁଷ୍ୟ ହିଁ ହୋଇଥିବେ, କିନ୍ତୁ ଏଠାରେ ମନୁଷ୍ୟ ପଢ଼ାଉନାହାନ୍ତି। ଇଏ ହେଉଛନ୍ତି ଅବିନାଶୀ ଆତ୍ମିକ ପିତା, ଯାହାଙ୍କର ତୁମେ ହିଁ ମାତା, ତୁମେ ହିଁ ପିତା କହି ଗାୟନ କରୁଛନ୍ତି। ଏହି ମହିମା ଦେବତାଙ୍କର ମଧ୍ୟ ନୁହେଁ କିମ୍ବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ନୁହେଁ। ଏହି ମହିମା ହେଉଛି ନିରାକାର ପରମପିତା ପରମାତ୍ମାଙ୍କର। ଏବେ ତୁମେ ପିଲାମାନେ ଜାଣିଛ ଯେ ନିରାକାର ପରମପିତା ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଅଭିନୟ କରୁଛନ୍ତି। ୟାଙ୍କ ବ୍ୟତୀତ ଅନ୍ୟ କେହି ବି ବ୍ରହ୍ମା କୁମାର କୁମାରୀମାନଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ବ୍ରହ୍ମାଙ୍କୁ ମଧ୍ୟ ଜ୍ଞାନର ସାଗର କୁହାଯିବ ନାହିଁ। ତାଙ୍କୁ ପ୍ରଜାପିତା କହିବା। ଜ୍ଞାନର ସାଗର ଏକମାତ୍ର ନିରାକାର ପରମପିତା ପରମାତ୍ମାଙ୍କୁ କୁହାଯିବ। ସେ ହିଁ ପତିତମାନଙ୍କୁ ପବିତ୍ର କରୁଛନ୍ତି, କାହିଁକି ନା ଜ୍ଞାନସାଗରଙ୍କ ଦ୍ୱାରା ହିଁ ସଦ୍ଗତି ମିଳିଥାଏ। ଏହା ହେଉଛି ନୂଆ କଥା। ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇ ଗୀତାକୁ ଖଣ୍ଡନ କରିଦେଇଛନ୍ତି। ତେବେ ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଯେ ଜ୍ଞାନର ସାଗର ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି? ଏକଥା ମନୁଷ୍ୟମାନେ ଭୁଲି ଯାଉଛନ୍ତି। ଏମିତି ନୁହେଁ ଯେ ଶାସ୍ତ୍ର ଆଦି ଦ୍ୱାପର ଯୁଗର ଆରମ୍ଭରୁ ତିଆରି ହେଉଛି। ନା, ପ୍ରଥମେ ବାବାଙ୍କର ମୂର୍ତ୍ତି, ମନ୍ଦିର ଆଦି ତିଆରି ହେଉଛି, ଯେଉଁଠାରୁ ଭକ୍ତି ଆରମ୍ଭ ହେଉଛି। ଭକ୍ତି ମଧ୍ୟ ବହୁତ ସମୟ ଧରି ପରମାତ୍ମାଙ୍କର କରିବା ଆବଶ୍ୟକ, କାହିଁକି ନା ସିଏ ହିଁ ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କର ପୂଜା ପ୍ରଥମେ ଆରମ୍ଭ ହୁଏ। ପୂଜ୍ୟ ଏକମାତ୍ର ଶିବ ଅଟନ୍ତି। ଏପରି ନୁହେଁ ଯେ ବ୍ରହ୍ମା ବିଷ୍ଣୁ ଶଙ୍କର ଅଥବା ଜଗଦମ୍ବା ଜଗତପିତା ପୂଜ୍ୟ ଅଟନ୍ତି। ଏମାନଙ୍କୁ ଏକମାତ୍ର ବାବା ହିଁ ପୂଜ୍ୟ ଯୋଗ୍ୟ କରାଉଛନ୍ତି। ବାବାଙ୍କର ଭକ୍ତି ମଧ୍ୟ ନିଶ୍ଚିତ ଅଧିକ ହେବ। ଏହି ବ୍ରହ୍ମା ତ କିଛି ନୁହନ୍ତି। ୟାଙ୍କର ଶରୀରରେ ଯଦି ପରମପିତା ପରମାତ୍ମା ନ ଆସିବେ, ତେବେ ତାଙ୍କର ପୂଜା କିପରି ହେବ? ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହିଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ଭକ୍ତି କିପରି ହେଉଛି?
ଶିବ ବାବା ତ ବିଚାର ସାଗର ମନ୍ଥନ କରନ୍ତି ନାହିଁ। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ। ସରସ୍ୱତୀ ଯିଏକି ବ୍ରହ୍ମାଙ୍କର ମୁଖ ବଂଶାବଳୀ, ତାଙ୍କୁ ମଧ୍ୟ ବିଚାର ସାଗର ମନ୍ଥନ କରିବାକୁ ହେବ। ସର୍ବୋଚ୍ଚ ହେଉଛନ୍ତି ଜଣେ। ଯଦି ସିଏ ନ ଆସିବେ, ତାହାହେଲେ ଦୁନିଆକୁ ପତିତରୁ ପାବନ କିଏ କରାଇବ? ବର୍ତ୍ତମାନ ସମସ୍ତ ମନୁଷ୍ୟ ପତିତ ଅଟନ୍ତି। ଯଦି ଶିବ ବାବା ଏବେ ନ ଆସିବେ, ତେବେ ସ୍ୱର୍ଗର ସମ୍ପତ୍ତି କିଏ ଦେବ? ନିଶ୍ଚୟ ବୁଦ୍ଧି ନ ହେଲେ ମାଳାରେ ଗୁନ୍ଥା ହୋଇପାରିବ ନାହିଁ। ସୁପୁତ୍ର ସନ୍ତାନ ସର୍ବଦା ଗଳାର ହାର ହୁଅନ୍ତି। ଏହିଭଳି ଆଜ୍ଞାକାରୀ ସୁପୁତ୍ରମାନଙ୍କୁ ଦେଖି ବାବା ମଧ୍ୟ ବହୁତ ଖୁସି ହୁଅନ୍ତି। ବହୁତ ମାତା ପିତା ଅଛନ୍ତି ଯାହାଙ୍କର 12-14 ସନ୍ତାନ ଅଛନ୍ତି। ସେମାନଙ୍କ ମଧ୍ୟରୁ କେହି କେହି କୁପୁତ୍ର ଥାଆନ୍ତି ତ ଆଉ ପୁଣି କେହି କେହି ସୁପୁତ୍ର ଥାଆନ୍ତି। ପତିତ ପାବନ ବାବାଙ୍କ ବ୍ୟତୀତ ପତିତମାନଙ୍କର ଉଦ୍ଧାର ଆଉ କେହି କରିପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଗଙ୍ଗା ନଦୀ ତଟରେ ମଧ୍ୟ ଗଙ୍ଗା ମନ୍ଦିର ରହିଛି। ତେଣୁ ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏହି ଗଙ୍ଗା ପୁଣି କିଏ? କ'ଣ ଇଏ କୌଣସି ଶକ୍ତି ଅଟନ୍ତି ଯାହାଙ୍କ ଦ୍ୱାରା ପତିତରୁ ପବିତ୍ର ହୋଇଯାଉଛନ୍ତି, ନା ପାଣି ଦ୍ୱାରା ପବିତ୍ର ହେଉଛନ୍ତି? ବାବା କହୁଛନ୍ତି, ଗଙ୍ଗା ପତିତ ପାବନୀ ନୁହେଁ। ଯୋଗ ବିନା କେହି ବି ପବିତ୍ର ହୋଇପାରିବେ ନାହିଁ। ତେଣୁ ତୁମମାନଙ୍କୁ ଗଙ୍ଗା ସ୍ନାନ କରିବାର ଆବଶ୍ୟକ ନାହିଁ। ଯୋଗର ଅର୍ଥ ହେଉଛି ବାବାଙ୍କର ସ୍ମୃତି। ଯୋଗର ଅର୍ଥ ହେଉଛି ବାବାଙ୍କର ସ୍ମୃତି। ବୁଦ୍ଧିର ଯୋଗ ତାଙ୍କ ପାଖରେ ଲଗାଇବାକୁ ହେବ। ଦୁନିଆରେ ତ ବହୁତ ଯୋଗାସନ ଶିଖାଉଛନ୍ତି, ଅନେକ ପ୍ରକାର ହଠଯୋଗ କରୁଛନ୍ତି, କିନ୍ତୁ ତାକୁ ଯୋଗ ବୋଲି କୁହାଯିବ ନାହିଁ। ମାତାମାନେ, ଅବଳାମାନେ ହଠଯୋଗ ବିଷୟରେ କ'ଣ ବୁଝିବେ? ମନୁଷ୍ୟମାନେ ସ୍କୁଲରେ ପଢ଼ୁଛନ୍ତି, ସେଥିରେ ଧକ୍କା ଖାଇବାର କୌଣସି କଥା ନାହିଁ। କୌଣସି ନା କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଜାଣିଛନ୍ତି ଯେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅମୁକ ହେବୁ। ଏଠାରେ ତୁମେମାନେ ଜାଣିଛ ଯେ ଏହା ମଧ୍ୟ ହେଉଛି ପରୀକ୍ଷା। ଆମକୁ ଈଶ୍ୱର ପିତା ପାଠ ପଢ଼ାଉଛନ୍ତି। ସିଏ ହେଉଛନ୍ତି ପତିତ ପାବନ। ତୁମମାନଙ୍କର ହେଉଛି ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ବାବା ପତିତରୁ ପବିତ୍ର କିପରି କରୁଛନ୍ତି? କହୁଛନ୍ତି, ହେ ଆତ୍ମାମାନେ, ଏହି ଶରୀରର ଅଭିମାନକୁ ଛାଡ଼ିଦିଅ। ତୁମକୁ ଏହି ପୁରୁଣା ଶରୀରକୁ ତ୍ୟାଗ କରିବାକୁ ହେବ। ପ୍ରଥମେ ପ୍ରଥମେ ତୁମର ଶରୀର ଗୋରା ଅର୍ଥାତ୍ ପବିତ୍ର ଥିଲା, ବର୍ତ୍ତମାନ ପତିତ ହୋଇଯାଇଛି। ଏବେ ତୁମକୁ ଏଠାରେ ନୂଆ ଶରୀର ନେବାର ନାହିଁ, କାହିଁକିନା ଏଠାରେ ପାଞ୍ଚ ତତ୍ତ୍ୱ ହିଁ ତମୋପ୍ରଧାନ ପତିତ ହୋଇଯାଇଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ନିଜ ସାଥିରେ ନେଇଯିବି। କଳ୍ପ ପୂର୍ବରୁ ମଧ୍ୟ ନେଇଯାଇଥିଲି। ମୁଁ କାଳର କାଳ ଅଟେ। ମୁଁ କାଳର କାଳ ଅଟେ। ସମସ୍ତଙ୍କୁ ଘରକୁ ନେଇଯିବି। ପୁଣି ତୁମମାନଙ୍କୁ ଅମରପୁରୀ ଅର୍ଥାତ୍ ସତ୍ୟଯୁଗକୁ ପଠାଇଦେବି। ଏହା ହେଉଛି ମୃତ୍ୟୁଲୋକ, ଛି ଛି ପତିତ ଦୁନିଆ। ସେଥିପାଇଁ ସଙ୍ଗମ ଯୁଗ 100 ବର୍ଷ ହେବା ଆବଶ୍ୟକ। ପ୍ରତ୍ୟେକ ଯୁଗ ତ 1250 ବର୍ଷର ହୋଇଥାଏ, କିନ୍ତୁ ଏହି ସଙ୍ଗମ ଯୁଗର ଆୟୁଷ ବହୁତ ଛୋଟ। ଯେପରି ବ୍ରାହ୍ମଣମାନେ ଛୋଟ ଚୂଳଟିଏ ରଖିଥାନ୍ତି, ସେହିପରି ଏହି ସଙ୍ଗମ ଯୁଗର ଆୟୁଷ ମଧ୍ୟ ଛୋଟ। ପୁଣି ଏହି ଦୁନିଆର ବିନାଶ ହୋଇଯିବ। ତାପରେ ନୂଆ ଘର ଆଦି ତିଆରି ହେବା ଆରମ୍ଭ ହେବ, ଅର୍ଥାତ୍ ସତ୍ୟଯୁଗ ଆରମ୍ଭ ହୋଇଯିବ। ସେଥିରେ ପ୍ରଥମେ ଶ୍ରୀକୃଷ୍ଣ ଆସୁଛନ୍ତି। ସିଏ ତ ମହଲ ଆଦି ତିଆରି କରାଇବାର ବହୁତ ସୌକିନ ଅଟନ୍ତି। ସିଏ ତ ମହଲ ଆଦି ତିଆରି କରାଇବାର ବହୁତ ସୌକିନ ଅଟନ୍ତି। କେହି ତ ବହୁତ ସୌକିନ ଥିଲେ, ଯିଏକି ସୋମନାଥଙ୍କର ମନ୍ଦିର ତିଆରି କରାଇଛନ୍ତି। ବିରଳା ମଧ୍ୟ କେତେ ସୌକିନ ଥିଲେ। କିଭଳି ଭଲ ଭଲ ମନ୍ଦିର ସବୁ ତିଆରି କରିଛନ୍ତି। ପ୍ରଥମ ନମ୍ବର ପୂଜ୍ୟ ହେଉଛନ୍ତି ଶିବ ବାବା। ପୁଣି ଭକ୍ତି ମାର୍ଗରେ ମଧ୍ୟ ପ୍ରଥମେ ସୋମନାଥଙ୍କର ମନ୍ଦିର ତିଆରି ହେଉଛି, ତାହା ମଧ୍ୟ ଦ୍ୱାପର ଯୁଗ ଆରମ୍ଭ ହେବାର କେତେ ବର୍ଷ ପରେ ତିଆରି ହୋଇଥିବ। ତାପରେ ପୂଜା ଆରମ୍ଭ ହୋଇଥିବ। ବର୍ତ୍ତମାନ ତ ହେଉଛି ଘୋର ଅନ୍ଧକାର। ରାତ୍ରି ଶେଷ ହୋଇ ପୁଣି ଦିନ ଆସୁଛି। ବାବା କହୁଛନ୍ତି, ମୁଁ ରାତି ଦିନର ମଝିରେ ଆସୁଛି। ମହାଭାରତ ଲଢ଼େଇ ମଧ୍ୟ ଲାଗିବ। ବର୍ଣ୍ଣନା ହୋଇଛି ଯେ ଯାଦବମାନଙ୍କ ପେଟରୁ ମୂଷଳ ବାହାରିଲା, ଯାହାଦ୍ୱାରା ତାଙ୍କର ନିଜ କୁଳର ବିନାଶ ହେଲା। ବାସ୍ତବରେ ତୁମେମାନେ ଦେଖୁଛ କିପରି ବିନାଶର ପ୍ରସ୍ତୁତି ଚାଲିଛି। ସେମାନେ ଭାବୁଛନ୍ତି ଯେ କେହି ପ୍ରେରକ ଅଛନ୍ତି, ଯିଏକି ତାଙ୍କୁ କ୍ଷେପଣାସ୍ତ୍ର ତିଆରି କରିବା ପାଇଁ ପ୍ରେରଣା ଦେଉଛନ୍ତି। ଉଭୟ ଯାଦବ ଏବଂ କୌରବ ବୋମା ତିଆରି କରି ରଖିଛନ୍ତି। ବିପଦ ମଧ୍ୟ ଆସିବାର ଅଛି। ତୁମେମାନେ ତ ବାସ୍ତବରେ ଦେଖୁଛ ଯେ ସ୍ଥାପନା ମଧ୍ୟ ହେଉଛି, ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ଧରିନିଅ, ଯଦି କେହି ବିନାଶର ଦୃଶ୍ୟ ଦେଖିନାହିଁ, କିନ୍ତୁ ବୈକୁଣ୍ଠକୁ ତ ଦେଖୁଛନ୍ତି ନା? ତେଣୁ ଭଲ ଭାବରେ ପାଠ ପଢ଼ି ବାବାଙ୍କଠାରୁ ପୂରା ସତ୍ୟଯୁଗର ସମ୍ପତ୍ତି ନେବାକୁ ହେବ। ତୁମମାନଙ୍କୁ କେହି ସାକାର ମନୁଷ୍ୟ ପଢ଼ାଉନାହାନ୍ତି। ଏଠାରେ କୌଣସି ଶାସ୍ତ୍ରର କଥା ନାହିଁ। ଏଠାରେ ଜ୍ଞାନର ସାଗର ନିଜେ ପଢ଼ାଉଛନ୍ତି। ତୁମେ ନିଜକୁ ଅଶରୀର ମନେ କରି ବାବାଙ୍କୁ ମନେ ପକାଉଛ। ଭଗବାନ ଉବାଚ ନିଜର ସନ୍ତାନମାନଙ୍କ ପ୍ରତି କହୁଛନ୍ତି ଯେ ମୁଁ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ। ଯେଉଁମାନେ ମୋର ସନ୍ତାନ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେହି କୁପୁତ୍ର ଅଟନ୍ତି ତ ଆଉ କେହି ସୁପୁତ୍ର ଅଟନ୍ତି। ସୁପୁତ୍ରମାନଙ୍କର ହିଁ ସମ୍ପତ୍ତି ନେବାର ଅଧିକାର ଅଛି। ସଂଶୟ ବୁଦ୍ଧି ପିଲାମାନଙ୍କୁ କୁପୁତ୍ର କୁହାଯାଏ। ଏମାନଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ। ଏମାନେ ପୁରୁଷାର୍ଥ ଅନୁସାରେ ପ୍ରଜାପଦ ପାଆନ୍ତି, ଆଉ ସୁପୁତ୍ରମାନେ ରାଜ୍ୟଭାଗ୍ୟ ପ୍ରାପ୍ତ କରନ୍ତି। ଏମାନେ ବାବାଙ୍କୁ ବହୁତ ସ୍ନେହ କରନ୍ତି ଏବଂ ବାବା ମଧ୍ୟ ଏମାନଙ୍କୁ ବହୁତ ସ୍ନେହ କରନ୍ତି। ଗାୟନ କରୁଛନ୍ତି ନା, ଆପଣଙ୍କ ଉପରେ ସମର୍ପଣ ହୋଇଯିବି। ବାବା କହୁଛନ୍ତି, ଯଦି ମୋର ସ୍ମୃତିରେ ରହିବ ତେବେ ମୁଁ ତୁମକୁ ସହଯୋଗ କରିବି। ହିମ୍ମତ ଅର୍ଥାତ୍ ସାହସ ପିଲାମାନଙ୍କର ଏବଂ ସହଯୋଗ ବାବାଙ୍କର। ଅନ୍ୟ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ତୁମେମାନେ କହୁଛ ନା, ଆମେ ସମସ୍ତେ ବାବାଙ୍କର ଅଟୁ। ଏସବୁ କିଛି ହେଉଛି ବାବାଙ୍କର। ଏସବୁ କିଛି ହେଉଛି ବାବାଙ୍କର। ବାବାଙ୍କୁ ଆମେ ସମସ୍ତେ ମୂଲ୍ୟହୀନ ବସ୍ତୁ ଦେଇ ତାଙ୍କଠାରୁ ସ୍ୱର୍ଗର ଅସରନ୍ତି ସମ୍ପତ୍ତିର ରାଜତ୍ୱ ନେଉଛୁ। ଏହି ପୁରୁଣା ଦେହରେ ଆମର କୌଣସି ମମତା ନାହିଁ। ଇଏ ତ ତମୋପ୍ରଧାନ ରୋଗୀ ଶରୀର ଅଟେ। ଆମ ପାଖରେ ବା ଆଉ କ'ଣ ଅଛି? ମନୁଷ୍ୟ ମରିଗଲା ପରେ ତା'ର ସବୁକିଛି ବ୍ରାହ୍ମଣକୁ ଦେଇ ଦିଆଯାଏ। ସେହିଭଳି ଆମେମାନେ ମଧ୍ୟ ଆମର ସବୁକିଛି ବାବାଙ୍କୁ ଦେଇ ଦେଉଛୁ। ସମସ୍ତଙ୍କଠାରୁ ମମତା ତୁଟାଇବା ପାଇଁ ଆମେ ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରୁଛୁ। ପୁଣି ମାୟା ବିଘ୍ନ ପକାଉଛି। ସେଥିପାଇଁ ଯେତେ ଦୂର ସମ୍ଭବ ମୋର ସ୍ମୃତିରେ ସମୟ ଦେଉଥାଅ। ତେବେ ତୁମର ବିକର୍ମ ଧୀରେ ଧୀରେ ବିନାଶ ହୋଇଯିବ ଏବଂ ମୋର ଗଳାର ହାର ହୋଇଯିବ। ବାବା କେତେ ସହଜ କରି ବୁଝାଉଛନ୍ତି। ଏହି ବ୍ରହ୍ମାଙ୍କର ରଥ ମଧ୍ୟ ଡ୍ରାମା ଅନୁସାରେ ମୋ ପାଇଁ ନିଯୁକ୍ତ ଅଟେ। କାରଣ ମୁଁ ଆଉ କାହା ଶରୀରରେ ଆସିପାରିବି ନାହିଁ। ତୁମେମାନେ ମଧ୍ୟ କହୁଛ, ବାବା, କଳ୍ପ ପୂର୍ବରୁ ମଧ୍ୟ ଆମେମାନେ ଆପଣଙ୍କ ସହିତ ଏହି ଘରେ ଏହି ପୋଷାକ ପିନ୍ଧି ମିଶିଥିଲୁ ଏବଂ ଆପଣଙ୍କଠାରୁ ସମ୍ପତ୍ତି ନେଇଥିଲୁ। ତେବେ ଏହା କେତେ ସହଜ କଥା। ବାବା କହୁଛନ୍ତି, ମୋର ସ୍ମୃତିରେ ରୁହ, ଅନ୍ୟ କେଉଁ ଆଡ଼କୁ ବୁଦ୍ଧି ନ ଯାଉ। ମନେ ରଖ, ଅନ୍ତିମ ସମୟରେ ଯିଏ ପୁତ୍ରକୁ ସ୍ମରଣ କରିବ, ଯଦି କାହାକୁ ବି ମନେ ପକାଇଲ, ତେବେ ତାଙ୍କ ନିକଟରେ ହିଁ ଜନ୍ମ ନେବ। ବାବା କହୁଛନ୍ତି, ତେଣୁ କାହା ପାଖରେ ମଧ୍ୟ ମମତା ରହିବା ଉଚିତ ନୁହେଁ। ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରିବ। ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ, ତେଣୁ ତାଙ୍କର କେତେ ମହିମା କରାଯାଉଛି। ଏକ ଓମକାର, ତାଙ୍କର ଗୋଟିଏ ହିଁ ନାମ। ସିଏ ଦ୍ୱିତୀୟ ଶରୀରରେ ଆସୁ ହିଁ ନାହାନ୍ତି, ଯାହାଦ୍ୱାରା କି ତାଙ୍କର ନାମ ବଦଳିଯିବ। ତୁମେମାନେ ତ 84 ଜନ୍ମ ନେଉଛ, ତେଣୁ ତୁମର 84 ଥର ନାମ ବଦଳୁଛି।
ବାବାଙ୍କୁ ନିର୍ଭୟ, ନିର୍ବେର, ଅକାଳ ମୂରତ କହି ମହିମା ଗାନ କରୁଛନ୍ତି। ଇଏ ହେଉଛନ୍ତି କାଳମାନଙ୍କର କାଳ। ୟାଙ୍କୁ କେବେ କାଳ ଖାଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯିବି। ନିର୍ବେର ଅର୍ଥାତ୍ ମୋର କାହା ସହିତ ଶତ୍ରୁତା ନାହିଁ। ମୁଁ ଅକାଳ ମୂରତ, ଅଜୁନି। ମୁଁ କେବେ ଜନ୍ମ ମରଣରେ ଆସୁନାହିଁ। ଭକ୍ତମାନେ କେତେ ମହିମା ଗାୟନ କରୁଛନ୍ତି। ଗାୟନ ମଧ୍ୟ ରହିଛି, ଦୁଃଖହର୍ତ୍ତା ସୁଖକର୍ତ୍ତା। କଳିଯୁଗୀ ଦୁଃଖ ହରଣ କରୁଛନ୍ତି। କଳିଯୁଗୀ ଦୁଃଖ ହରଣ କରୁଛନ୍ତି ଏବଂ ସତ୍ୟଯୁଗର ସୁଖ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି, ଭାରତରେ ସତ୍ୟଯୁଗରେ ଜୀବନମୁକ୍ତି ଥିଲା। ସେତେବେଳେ ଅନ୍ୟ ଆତ୍ମାମାନେ ସମସ୍ତେ ଶାନ୍ତିଧାମରେ ଥିଲେ। ତୁମର ମନେ ପଡ଼ୁଛି ନା? ନିଶ୍ଚିନ୍ତ ଭାବରେ ବାବା ସଙ୍ଗମ ଯୁଗରେ ହିଁ ଆସି ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯିବେ ଏବଂ ତୁମମାନଙ୍କୁ ସୁଖଧାମକୁ ପଠାଇଦେବେ। ଏହା କେତେ ସହଜ କଥା। କିନ୍ତୁ ମାୟା ଏଭଳି ଅଟେ ଯେ ଏଠାରୁ ବାହାରକୁ ଗଲେ ସବୁକିଛି ଭୁଲାଇ ଦେଉଛି। ଯେମିତି ଗର୍ଭ ଜେଲରେ ମୁଁ ଧର୍ମରାଜଙ୍କ ଦ୍ୱାରା ତୁମମାନଙ୍କୁ ଦଣ୍ଡ ଦେଉଛି। ତୁମେମାନେ ତ୍ରାହି ତ୍ରାହି କରୁଛ, କହୁଛ ମୋତେ କ୍ଷମା କରିଦିଅ, ଏମିତି ପାପକର୍ମ ଆଉ କେବେ କରିବି ନାହିଁ। ପୁଣି ବାହାରକୁ ଆସିଲା ପରେ ପାପକର୍ମ କରିବାରେ ଲାଗି ପଡ଼ୁଛନ୍ତି। ଏହା ହେଉଛି ହିଁ ମାୟାର ରାଜ୍ୟ। ସତ୍ୟଯୁଗ ତ୍ରେତା ଯୁଗରେ ମାୟା ନଥାଏ। ସେଠାରେ ତ ସୁଖ ହିଁ ସୁଖ ଥାଏ। ବର୍ତ୍ତମାନ ତୁମେମାନେ ପାଠ ପଢ଼ୁଛ, ଏଥିରେ ଘରଦ୍ୱାର ଛାଡ଼ିବାର କୌଣସି କଥା ନାହିଁ। ବାବା କହୁଛନ୍ତି, ଦେହ ସହିତ ସବୁ କିଛି ଭୁଲିଯାଅ। ତୁମର ହେଉଛି ବେହଦର ସନ୍ନ୍ୟାସ, ଅର୍ଥାତ୍ ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ତ୍ୟାଗ କରିବାର ସନ୍ନ୍ୟାସ। ଦୁନିଆର ସନ୍ନ୍ୟାସୀମାନଙ୍କର ହେଉଛି ସୀମିତ ସନ୍ନ୍ୟାସ, ଅର୍ଥାତ୍ ଘର ଗୃହସ୍ଥର ସନ୍ନ୍ୟାସ। ଏମାନେ ଜଙ୍ଗଲକୁ ଯାଇ ପୁଣି ସହରକୁ ଫେରି ଆସନ୍ତି। ନିଜର କେତେ ବଡ଼ ବଡ଼ ନାମ ରଖିଦେଇଛନ୍ତି। ବାବା କହୁଛନ୍ତି, ମୁଁ କେତେ ସହଜ ରୀତିରେ ବୁଝାଉଛି। କେତେ ବୁଢ଼ୀ ମାତାମାନେ ଅଛନ୍ତି, କହୁଛନ୍ତି ଆମର ଧାରଣା ହେଉନାହିଁ। ଏକଥା ଜାଣିଛ ନା ଯେ ଆମକୁ ପରମାତ୍ମା ପଢ଼ାଉଛନ୍ତି। ସିଏ କହୁଛନ୍ତି କେବଳ ମୋତେ ମନେ ପକାଅ। ଏଥିରେ ତ କୌଣସି କଷ୍ଟ ନାହିଁ। ଏବେ ଆମେମାନେ 84 ଜନ୍ମର ଚକ୍ର ପୂରା କରୁଛୁ। ଏହା ହିଁ ହେଉଛି ସ୍ୱଦର୍ଶନ ଚକ୍ର। ଆତ୍ମାଙ୍କୁ ଚକ୍ରର ମଧ୍ୟ ଦର୍ଶନ ହୋଇଥାଏ। ଏହିଠାରେ ହିଁ ଯୋଗ ଆଧାରରେ ତୁମର କାୟା ଅର୍ଥାତ୍ ଶରୀର ନିରୋଗୀ ହେଉଛି। ଚକ୍ରକୁ ଜାଣିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇବ। ସେଥିପାଇଁ ବାବା କହୁଛନ୍ତି ସ୍ୱଦର୍ଶନ ଚକ୍ରଧାରୀ ହୁଅ। କେତେ ସହଜ ଭାବରେ ବୁଝାଉଛନ୍ତି। ବାବାଙ୍କୁ ମନେ ପକାଇବା ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବା ବହୁତ ସହଜ। ଏଥିରେ କୌଣସି କଷ୍ଟ ନାହିଁ। ଏହା ହେଉଛି ସତ୍ୟ ରୋଜଗାର। ବାକି ଧନ ସମ୍ପତ୍ତି ସବୁକିଛି ନଷ୍ଟ ହୋଇଯିବ, ଅର୍ଥାତ୍ ସମାପ୍ତ ହୋଇଯିବ। ସାଗର ଉଛୁଳିବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଭାରତ ହିଁ ସତ୍ୟଖଣ୍ଡ ଥିଲା। ସେତେବେଳେ ଅନ୍ୟ କୌଣସି ଭୂଖଣ୍ଡ ନଥିଲା। ଭାରତ ହେଉଛି ଶିବ ବାବାଙ୍କର ଜନ୍ମଭୂମି, ସବୁଠାରୁ ବଡ଼ ତୀର୍ଥସ୍ଥାନ। ଭାରତରେ ହିଁ ସୋମନାଥଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଆଜିକାଲି ତ ଅନେକ ମନ୍ଦିର ତିଆରି କରୁଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ବିବାହ କରିବା ଅର୍ଥାତ୍ ନିଜର ସତ୍ୟାନାଶ କରିବା। ଶିବ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଅର୍ଥାତ୍ ନିଜକୁ ଭରପୁର କରିବା। ଶିବ ବାବା ଆମର ସଖା ମଧ୍ୟ ଅଟନ୍ତି, ଆମକୁ ସ୍ୱର୍ଗକୁ ପଠାଇ ଦେଉଛନ୍ତି। ତୁମେମାନେ ଏଠାକୁ ଆସିଛ, ଜାଣିଛ ଯେ ଆମେମାନେ ଏଠାରେ ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହେବୁ। ଏଭଳି ନୁହେଁ ଯେ ପୁରୁଷମାନେ ପୁରୁଷ ହିଁ ହେବେ। ଶରୀର ତ ବଦଳିଥାଏ। କାହାର ଶରୀର ପୁରୁଷର ତ ଆଉ କାହାର ସ୍ତ୍ରୀର। ପୁଣି ସତ୍ୟଯୁଗରୁ ତ୍ରେତାଯୁଗ କିପରି ହେଉଛି ତାହା ମଧ୍ୟ ବୁଝାଇ ଦିଆଯାଇଛି। ଏବେ ତୁମମାନଙ୍କୁ ଜ୍ଞାନର ସାଗର ଈଶ୍ୱର ପିତା ପଢ଼ାଉଛନ୍ତି।
ମନୁଷ୍ୟ ତ ପିତା, ଶିକ୍ଷକ, ସଦ୍ଗୁରୁ ହୋଇପାରିବେ ନାହିଁ। ପିତା ଏବଂ ଶିକ୍ଷକ ହୋଇପାରିବେ, କିନ୍ତୁ ଗୁରୁ ହୋଇପାରିବେ ନାହିଁ। ତାହା ମଧ୍ୟ ଶାରୀରିକ ପାଠ ହିଁ ପଢ଼ାଇବେ। ତାହା ମଧ୍ୟ ଶାରୀରିକ ପାଠ ହିଁ ପଢ଼ାଇବେ। ଏହି ବାବା ତ ସ୍ୱର୍ଗର ମାଲିକ କରାଉଛନ୍ତି। ତେଣୁ ଯଦି କୌଣସି କଥା ବୁଝିପାରୁନାହଁ, ତେବେ ହଜାର ଥର ପଚାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଆଜ୍ଞାକାରୀ ସୁପୁତ୍ର ହୋଇ ବିଜୟମାଳାରେ ଗୁନ୍ଥା ହେବାର ଯୋଗ୍ୟ ହେବାକୁ ପଡ଼ିବ। ବାବାଙ୍କୁ ନିଜର ମୂଲ୍ୟହୀନ ବସ୍ତୁଗୁଡ଼ିକୁ ଦେଇ ତାଙ୍କ ନିକଟରେ ସମର୍ପଣ ହେବା ସହିତ ସମସ୍ତଙ୍କଠାରୁ ମମତା ତୁଟାଇ ଦେବାକୁ ହେବ। ନମ୍ବର 2, ଅନ୍ତିମ ସମୟରେ କେବଳ ବାବା ହିଁ ମନେ ପଡ଼ନ୍ତୁ। ସେଥିପାଇଁ ଅନ୍ୟ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ନିରନ୍ତର ବାବାଙ୍କର ସ୍ମୃତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଆଜି ବାବାଙ୍କର ବରଦାନ ଅଛି, ସର୍ବ ସମ୍ପତ୍ତିକୁ ନିଜ ଭିତରେ ସମାହିତ କରି ନିରାଶା ଏବଂ ଈର୍ଷାଠାରୁ ମୁକ୍ତ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ସର୍ବ ସମ୍ପତ୍ତିକୁ ନିଜ ଭିତରେ ସମାହିତ କରି ନିରାଶା ଏବଂ ଈର୍ଷାଠାରୁ ମୁକ୍ତ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ବାପଦାଦା ସବୁ ପିଲାମାନଙ୍କୁ ନିଜର ସର୍ବସମ୍ପତ୍ତି ସମାନ ରୂପରେ ଦେଇଛନ୍ତି, କିନ୍ତୁ କେହି କେହି ପିଲା ସେହି ପ୍ରାପ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିପାରୁନାହାନ୍ତି ବା ସମୟ ଅନୁସାରେ କାର୍ଯ୍ୟରେ ଲଗାଇବା ଜାଣିନାହାନ୍ତି। ତେଣୁ ସଫଳତା ମଧ୍ୟ ଦେଖାଯାଉ ନାହିଁ, ଯାହାଦ୍ୱାରା ସେମାନେ ନିଜ ଉପରେ ନିରାଶ ହୋଇଯାଉଛନ୍ତି। ଭାବୁଛନ୍ତି ବୋଧହୁଏ ମୋର ଭାଗ୍ୟ ହିଁ ଏହିପରି ଅଟେ। ସେମାନଙ୍କର ପୁଣି ଅନ୍ୟମାନଙ୍କର ବିଶେଷତାକୁ ବା ଭାଗ୍ୟକୁ ଦେଖି ଈର୍ଷା ଉତ୍ପନ୍ନ ହେଉଛି। ତେଣୁ ଏହିଭଳି ନିଜ ପ୍ରତି ନିରାଶ ହେବା ବା ଅନ୍ୟମାନଙ୍କୁ ଈର୍ଷା କରୁଥିବା ପିଲାମାନେ କେବେ ବି ପ୍ରସନ୍ନ ହୋଇ ରହିପାରିବେ ନାହିଁ। ତେଣୁ ସର୍ବଦା ପ୍ରସନ୍ନ ରହିବାକୁ ହେଲେ ଏହି ଦୁଇଟି କଥାରୁ ମୁକ୍ତ ରୁହ। ସ୍ଲୋଗାନ: ବିନା ସ୍ୱାର୍ଥରେ ସଚ୍ଚା ହୃଦୟର ସହିତ ସେବା କରୁଥିବା ଆତ୍ମାମାନେ ହିଁ ସ୍ୱଚ୍ଛ ଆତ୍ମା ଅଟନ୍ତି। ବିନା ସ୍ୱାର୍ଥରେ ସଚ୍ଚା ହୃଦୟର ସହିତ ସେବା କରୁଥିବା ଆତ୍ମାମାନେ ହିଁ ସ୍ୱଚ୍ଛ ଆତ୍ମା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।